ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ କଲେ କେନ୍ଦ୍ର ସରକାର। ଅପରେସନ ନିର୍ଦ୍ଦେଶକ ଭାବେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ନିଖିଲ ପବନ କଲ୍ୟାଣଙ୍କୁ ଦାୟିତ୍ୱ। ଡିସେମ୍ବର 31 ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ଆବଶ୍ୟକ ପଡ଼ିଲେ ବଢ଼ିପାରେ ଅବଧି। 14 ବର୍ଷ ପରେ ଦେଶରେ ହେବ ଜନଗଣନା। ଚିନ୍ତା ବଢ଼ାଇଲା କରୋନା। ଦେଶରେ 3961 ସକ୍ରିୟ ମାମଲା, ରାଜ୍ୟରେ 15 ଛୁଇଁଲା ସଂଖ୍ୟା। କେମିତି ହେବ ରଥଯାତ୍ରା ବଢ଼ିଲା ଚିନ୍ତା। କାଲି କିମ୍ବା 2 ଦିନ ମଧ୍ୟରେ ସମୀକ୍ଷା ବୈଠକ ପରେ ମୁକାବିଲା ପାଇଁ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବ ଭଳି ସାମାଜିକ ଦୂରତା, ମାସ୍କ ବ୍ୟବହାର, ହାତ ଧୋଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ମିଳୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବାରୁଦ। ଏଯାଏଁ ଜବତ ହେଲାଣି 2.5 ଟନ୍ରୁ ଅଧିକ ବିସ୍ଫୋରକ। ବାକି ସନ୍ଧାନରେ ଲାଗିଛି ସୁରକ୍ଷା ବାହିନୀ। ଓଡ଼ିଶା, ଝାଡ଼ଖଣ୍ଡ ପୋଲିସ ସହ ଏସ୍ଓଜି, କୋବ୍ରା, ସିଆର୍ପିଏଫ୍ର କମ୍ବିଂ। ଗୋଦାମ ମାଲିକ ଓ ଟ୍ରକ୍ ଡ୍ରାଇଭର ଭୂମିକାକୁ ନେଇ ସନ୍ଦେହ। ଚାଲିଛି ଜେରା। ବାସଭବନରୁ କାଗଜପତ୍ର ସିଜ୍। ଶୃଙ୍ଖଳିତ ରଥଯାତ୍ରା ନେଇ ପୋଲିସର ପ୍ରସ୍ତୁତି। ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ। ସକ୍ରିୟ ସଜାଗ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ। ଜୁନ୍ 11 ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ମୁତୟନ ହେବେ ଫୋର୍ସ। ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ, ସମୁଦ୍ର ରେଳଯାତ୍ରୀଙ୍କ ଉପରେ ନଜର, ସମନ୍ୱୟ ରକ୍ଷା କରି କାମ କରିବାକୁ ପରାମର୍ଶ। ଥମୁନି ଉତ୍ତର ପୂର୍ବରେ ବିତ୍ପାତ। ବନ୍ୟା ଓ ଭୂସ୍ଖଳନ ତାଣ୍ଡବ ଜାରି। 34 ମୃତ। ଚାଲିଛି ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାମ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଆସାମ ମୁଖ୍ୟମନ୍ତ୍ରୀ। ମଣିପୁରରେ 3000ରୁ ଅଧିକ ଘର ଧ୍ୱଂସ। ସିକିମ୍ ଭୂସ୍ଖଳନରେ 3 ମୃତ। ଅରୁଣାଚଳ ପ୍ରଦେଶରେ ବି ସ୍ଥିତି ସଙ୍ଗୀନ। ନିଟ୍ ପିଜି ପରୀକ୍ଷା ସ୍ଥଗିତ। ଅନ୍ୟାଦେଶ ଯାଏଁ ନିଟ୍ ପିଜି 2025 ସ୍ଥଗିତ। ଆସନ୍ତା ଜୁନ୍ 15 ତାରିଖରେ ହୋଇଥାନ୍ତା ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ସ୍ଥଗିତ। ଦୁଇ ସିଫ୍ଟରେ ପରୀକ୍ଷା ପାଇଁ ସ୍ଥିର କରିଥିଲା ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ୍ସ। ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥଗିତ। ଘମାଘୋଟ ଆକ୍ରମଣ ଭିତରେ ରୁଷ ୟୁକ୍ରେନ୍ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ତୁର୍କୀର ଇସ୍ତାନବୁଲରେ ଦୁଇ ପକ୍ଷ ମଧ୍ୟରେ ମାତ୍ର ଘଣ୍ଟାଏ ଲାଗି ଆଲୋଚନା। ରୁଷର ଆଣବିକ ସାମର୍ଥ୍ୟ ସମ୍ପନ୍ନ ସ୍ଥଳୀ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆଟାକ୍ ପରେ ବୈଠକ। ଯୁଦ୍ଧ ବନ୍ଦ ନେଇ ସହମତି ପ୍ରକାଶ ହୋଇପାରିନଥିବା ସୂଚନା।